ବାଲିମେଳା ଏନ୍ଏସି ଅଧ୍ୟକ୍ଷ ସ୍ଥାନୀୟ ପରିଷଦ ପାଇଁ ପ୍ରମୁଖ ତିନି ଦଳ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଅଣ୍ଟା ଭିଡ଼ି ମଇଦାନକୁ ଆସିଥିବା ବେଳେ ସ୍ୱାଧୀନତା ପ୍ରାର୍ଥୀ ଭାବେ ପ୍ରଥମ ଥର ବାଲିମେଳା ସହରର ଜଣେ ଜଣାଶୁଣା ସାମ୍ବାଦିକ ଯଦୁପତି ମହାନ୍ତି ଅଧ୍ୟକ୍ଷ ପଦ ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ପୂର୍ବତନ ଉପ ଅଧ୍ୟକ୍ଷ ଟୁକୁଲ ପ୍ରଧାନ ସ୍ୱାଧୀନତା ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଦେଖିବା ପାଇଁ ଗଲେ ବିଜେଡି ଦଳ ତରଫରୁ ଜି ସଞ୍ଜୀବ ଦୋରା, ବିଜେପି ତରଫରୁ ବରିଷ୍ଠ ବ୍ୟବସାୟୀ ତଥା ସମାଜସେବୀ ପ୍ରଦୀପ ନାୟକ ଓ ପୁରାତନ ଦଳ କଂଗ୍ରେସ ପକ୍ଷରୁ କପିଳ ପ୍ରଧାନ ଅଧ୍ୟକ୍ଷ ପଦ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି। ବାଲିମେଳା ଏନ୍ଏସିର 12ଟି ୱାର୍ଡ ପାଇଁ ସମସ୍ତ ଦଳ ତାଙ୍କର ସଭ୍ୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କାହା ଭାଗ୍ୟରେ ରହିଲା ଅଧ୍ୟକ୍ଷ ପଦବୀ। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।